ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଫାଇନାଲି ନାଇନ୍ଥ କ୍ଲାସ୍ ଆନୁଆଲ୍ ଏକ୍ଜାମ୍ର ନୂଆ ଟାଇମ୍ ଟେବୁଲ୍ ପଳେଇ ଆସିଛି। ଓକେ, କେଉଁ ଦିନ କେଉଁ ପରୀକ୍ଷା ହେବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଦ୍ୱାରା କି ଜାଣିପାରିବ। ଏବଂ ଆଉ ଗୋଟେ କଥା ମୁଁ ଇମ୍ପୋର୍ଟାଣ୍ଟ କଥା କହିବି, ନାଇନ୍ଥ କ୍ଲାସ୍ର ଅଲ୍ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ପ୍ରଶ୍ନ ଆଉ ତା ସହିତ ଉତ୍ତର ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପିଲାମାନେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିକି ରଖିଥାନ୍ତୁ। ଓକେ, ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ନାଇନ୍ଥ କ୍ଲାସ୍ ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଚାହିଁଲେ ଜଏନ୍ ହେଇପାରିବ, କାରଣ ସେଠି ତୁମେମାନେ PDF ସହିତ ଆନ୍ସର୍ କି ଗୁଡ଼ାକ ପାଇଯିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ତୁମର ରହିଛି, କେଉଁ ବିଷୟ କେଉଁ ତାରିଖରେ, ବୁଝିଲ? ତ ଫାଷ୍ଟ ତୁମମାନଙ୍କର ପିଲାମାନେ ଅଛି ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ କଥା ଯଦି ଆମେ କହିବା, ତ ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ କଥା ଯଦି ଆମେ କହିବା ପିଲାମାନେ, ତୁମମାନଙ୍କର ଦେଖ ଡେଟ୍ ଯେଉଁଟାକି 9 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ ତୁମମାନଙ୍କର, ବୁଝିଲା? ମାର୍ଚ୍ଚ 9ରୁ ଷ୍ଟାର୍ଟ ହେବ। ଫାଷ୍ଟ ରହିବ ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହେଲା। ସେଭଳି 10ରେ ରହିଛି ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। 11 ତାରିଖରେ ରହିଛି ତୁମମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ବା ତୁମର IT, ଯେଉଁଟାକି ଭୋକେସନାଲ୍, TH ହେଲା, ସାଂସ୍କ୍ରିଟ, ଏଗୁଡ଼ାକ ରହିଛି 11 ତାରିଖରେ ହେଲା। ଫାଷ୍ଟ 9 ମାର୍ଚ୍ଚରେ ଅଛି ସାହିତ୍ୟ, 10 ମାର୍ଚ୍ଚରେ ଅଛି ଇଂଲିଶ, 11 ମାର୍ଚ୍ଚରେ ଅଛି ଥାର୍ଡ଼ ଲାଙ୍ଗୁଏଜ୍। ଦେନ୍ 12ରେ ଅଛି ତୁମମାନଙ୍କର ମ୍ୟାଥ୍ ପିଲାମାନେ, ମ୍ୟାଥ୍ ଅଛି 12 ତାରିଖରେ, ବୁଝିଲା? 13 ତାରିଖରେ ଅଛି ଜେନେରାଲ ସାଇନ୍ସ, ଆଉ 14ରେ ଅଛି ତୁମମାନଙ୍କର ସୋସିଆଲ ସାଇନ୍ସ। ଏତିକି ତୁମମାନଙ୍କର ଡେଟ୍ ରହିଛି। 9ରୁ ଆରମ୍ଭ କରିକି 14 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ଚାଲିବ। ତେଣୁ ସମସ୍ତଙ୍କୁ best of luck all ninth class ଷ୍ଟୁଡେଣ୍ଟମାନଙ୍କୁ। ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିକି ରଖିଥାନ୍ତୁ, ଯେଉଁଦ୍ୱାରା କି ଆମେ ସବୁ ସବଜେକ୍ଟର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରହୁଛି, ଖୁବ୍ ଶୀଘ୍ର ଆମେ ନେକ୍ସଟ ଭିଡ଼ିଓ ଦେଖାହେବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ ପିଲାମାନେ।